ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଉପରେ ନୋଟିସ୍ ଜାରି ହୋଇଛି। High Court Bar Association, Odisha Bar Council ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନୋଟିସ୍ ଜାରି କରିଛନ୍ତି ଫୁଲ୍ ବେଞ୍ଚ। ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଥିବା କଲିଜିୟମ ବ୍ୟବସ୍ଥା ଉଚ୍ଛେଦ କରିବା ଲାଗି ଗତକାଲି ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ରିଜଲ୍ୟୁସନ ପାସ୍ କରିଥିଲା। କଲିଜିୟମ ମାଧ୍ୟମରେ ବିଚାରପତିଙ୍କ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି ହୋଇଥିଲା। କଲେଜିୟମ ସ୍ଥାନରେ National Judicial Appointments Commission ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲେ ହାଇକୋର୍ଟ ବାର ଆସୋସିଏସନ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ବି ନିଷ୍ପତ୍ତି ହୋଇଥିଲା। ତେବେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ସଂକଳ୍ପ ଉପରେ ନିଜ ଆଡୁ ଅଦାଲତ ଅବମାନନା ପାଇଁ ନୋଟିସ୍ ଜାରି କରିଛନ୍ତି। ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ 2014 ମସିହାରେ ଆଇନ ଆସିଥିଲା। ପାର୍ଲାମେଣ୍ଟର ଉଭୟ ଗୃହରେ ବି ଏ ସମ୍ପର୍କିତ ଆଇନ ପାସ୍ ହୋଇଥିଲା। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ 2015 ଏପ୍ରିଲ ମାସରେ ଲାଗୁ ହୋଇଥିଲା ଏନ୍ଜେଏସି ବ୍ୟବସ୍ଥା। 2015 ଅକ୍ଟୋବରରେ ସୁପ୍ରିମକୋର୍ଟ ଏନ୍ଜେଏସି ବ୍ୟବସ୍ଥାକୁ ଅସାମ୍ବିଧାନିକ କହିବା ସହ ଏହାକୁ ଉଚ୍ଛେଦ ବି କରିଥିଲେ। ବିଚାରପତି ନିଯୁକ୍ତି ପାଇଁ କଲିଜିୟମ ବ୍ୟବସ୍ଥା ଜାରି ରହିବ ବୋଲି କହିଥିଲେ supreme court. Odisha High Court Bar Association ସଂକଳ୍ପ ଉପରେ ଆଜି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ଥିଲେ।
ବି ଜାଣିପାରୁନୁ କେଉଁ ପ୍ରୋଭିଜନ ଅନୁସାରେ 14 ଜଣିଆ ବେଞ୍ଚ ହେଲା। ଆମେ ଦେଖିଛୁ 11 ଜଣିଆ ବେଞ୍ଚ, ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା ରେଫର ହୁଏ। ଏଇଟା for the first time, I think, in the our country ପ୍ରଥମ ଥର ପାଇଁ ଗୋଟେ 14 ଜଣିଆ ବେଞ୍ଚ ହେଲା। ସେଥିରେ ଗୋଟେ ସୁଓମୋଟୋ କଣ୍ଟେମ୍ପ୍ଟ ଆଜି ଉଠିଥିଲା କେସ୍ରେ। ଯଦିଓ ଆମକୁ ନୋଟିସ୍ ହେଇନଥିଲା, ଆମେ ଜାଣିବାକୁ ପାଉଛୁ ଯେ ସେଥିରେ Chief Secretary, Law Secretary, Home Secretary, ତା ଛଡ଼ା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର chairman, Odisha State Bar Council chairman ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଲୟରମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରୁଛନ୍ତି, ସବୁ ବାର୍କୁ ନୋଟିସ୍ ହେଇଛି। 21 ତାରିଖ, ଆସନ୍ତା 21 ତାରିଖକୁ ଅଛି ମାମଲା। ଆମର ଜେନେରାଲ ବଡ଼ିର ପୂର୍ବତନ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ପୁଣି ଥରେ ଜେନେରାଲ ବଡ଼ି ହେବ। ସେ ଜେନେରାଲ ବଡ଼ିରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ। ଏବଂ ଏଥିପାଇଁ ମଧ୍ୟ ଆଜି ଆମର 2:30 ବେଳେ ଆକ୍ସନ୍ କମିଟି ଅଛି। ଆକ୍ସନ୍ କମିଟିରେ ମଧ୍ୟ ଏ ବିଷୟରେ ତର୍ଜମା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ବିଚାରପତି ଗୋପବନ୍ଧୁ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏକଥା ପୁଣି କୁହାଯାଇପାରିବ ଯେ ପୁଣି ଥରେ ବୋଧହୁଏ ଯେଉଁ NJAC, National Judicial Appointments Commission ପ୍ରସଙ୍ଗ ଉଠିଛି ଏବଂ ଆଉ ଯେଉଁ ଆଧାରରେ ଅଦାଲତ ଅବମାନନା ମାନେ ନୋଟିସ୍ ଜାରି କରାଯାଇଛି ଫୁଲ୍ ବେଞ୍ଚ, ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ପକ୍ଷରୁ, ତାକୁ ଆପଣ ଜଣେ ଅବସରପ୍ରାପ୍ତ ବିଚାରପତି ଭାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୋର ଏଇଟା ହଉଛି ପର୍ସନାଲ ଭ୍ୟୁ। ଆପଣ ପଚାରିଲେଣି ଯଦି, ମୁଁ ଯାହା ଭ୍ୟୁ ଦଉଛି, this is my personal view. ମୁଁ ତ ଏବେ କଟକରେ ନାହିଁ, ବାହାରକୁ ପଳେଇ ଆସିଛି, ବାଙ୍ଗାଲୋର ଆସିଛି, ସେଇଠୁ ମୁଁ କହୁଛି। ବର୍ତ୍ତମାନ ମୁଁ ସେଇ ନ୍ୟୁଜଟାକୁ ବି ଆଜି ଦେଖିଥିଲି। ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୁଁ ସେ ନ୍ୟୁଜଟାକୁ ଆଜି ଦେଖିଥିଲି। Bar Council, Odisha Bar Council ବା ବାର୍ ଆସୋସିଏସନ ଅଫ ଇଣ୍ଡିଆର ଗୋଟେ ରିଜଲ୍ୟୁସନ ଉପରେ ଆଜି ଅନରେବଲ ହାଇକୋର୍ଟର ଫୁଲ ବେଞ୍ଚ ବସିକିରି ସେମାନେ ଡିସିସନ ନେଲେ ଯେ ସେ ଯୋଉ ଏନଜେଏସି ଯୋଉ ଡିସିସନଟା ହେଇଥିଲା, ତାକୁ ଇନ ଦି ଇୟର 14ରେ ଆସିଥିଲା ଏବଂ 1915 ମସିହା that was adopted as a law of the land. But subsequently କଣ ହେଲା ନା, ତାକୁ ସୁପ୍ରିମକୋର୍ଟରେ that NJAC was not acceptable ଏବଂ ସେଥିରେ କଲେଜିୟମ ସିଷ୍ଟମଟା ପ୍ରିଭେଲ କରିବ ବୋଲି Honourable Supreme Court gave a view and that still prevails. ସେ ବର୍ତ୍ତମାନ ସୁଦ୍ଧା ବି ଯୋଉ କଲେଜିୟମ ସିଷ୍ଟମଟା ପ୍ରିଭେଲ କରୁଛି all over the country, all the High Courts ଯୋଉଠି ଅଛନ୍ତି ଭାରତ ବର୍ଷରେ ଏବଂ ଅନରେବଲ ସୁପ୍ରିମକୋର୍ଟ ତାଙ୍କୁ ହାଇକୋର୍ଟଙ୍କର ନାଁ ପଠେଇ ସାରିଲା ପରେ ସେମାନେ ସେଥିରେ ଆକ୍ସେପ୍ଟ କରୁଛନ୍ତି ନ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। But the collegium system now prevails ଏବଂ କଲେଜିୟମ ସିଷ୍ଟମଟା ଏବେ ବି ବଳବତ୍ତର ହେଇକି ରହିଛି। ସେଇଥିପାଇଁ ଆମେ କେବେ ହେଲେ କହିପାରିବା ନାହିଁ ଯେ ସେଇଟା ଲ ନୁହଁ, ତା ନୁହଁ। ରାଦର ସେଇଟା ହଉଛି law of the land as such. As on today the law of the land ହେଇକି ରହିଛି। କଲେଜିୟମ ସିଷ୍ଟମଟାରେ ଯାହା ହବ ସେଇଟା ହିଁ ହବ appointment of judges in the High Court। ସେଇଟା ବର୍ତ୍ତମାନ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମାନେ ଯେହେତୁ ହାଇକୋର୍ଟ ବାର ଆସୋସିଏସନ ଏନଜେଏସି କୁ ପୁଣି ଲାଗୁ କରିବା ପାଇଁ ଯେଉଁ ସଂକଳ୍ପ ପାସ୍ କରିଲେ, ତାର ବୈଧତା ବାବଦରେ କିଭଳି ଆପଣ ପ୍ରତିକ୍ରିୟା ରଖିବେ? କାରଣ ଇଏ ଗୋଟିଏ ସଂକଳ୍ପ, ଯେଉଁ ସେ ସଂକଳ୍ପଟି ପୁଣି କିଏ ପାସ୍ କରିଛନ୍ତି? ଯେଉଁମାନେ ଆଇନକୁ ଭଲ ଭାବେ ବୁଝନ୍ତି ଏବଂ ଆଇନ ତ ଯେହେତୁ ସୁପ୍ରିମକୋର୍ଟ 2015, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଯେହେତୁ କଲେଜିୟମ ବ୍ୟବସ୍ଥା ପୁନର୍ପ୍ରଚଳିତ ହୋଇଥିଲା ଏବଂ ଏନ୍ଜେଏସ୍ସିକୁ ସମ୍ପୂର୍ଣ୍ଣ ରୂପରେ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ମତ ରଖିଥିଲେ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ହାଇକୋର୍ଟ ବାର ଆସୋସିଏସନ ଏ ପ୍ରକାର ନିଷ୍ପତ୍ତି ନେଇଛି, ତାକୁ କିଭଳି ଭାବରେ ଦେଖାଯିବ? ଏବଂ ଯେତେବେଳେ ଫୁଲ ବେଞ୍ଚ ମଧ୍ୟ ଏ ପ୍ରସଙ୍ଗରେ ବସିଛନ୍ତି ଏବଂ ଅଦାଲତ ଅବମାନନା ନେଇ ଯେଉଁ ନୋଟିସ୍ ଜାରି କରାଯାଇଛି, ତାକୁ କିଭଳି ଭାବରେ ଦେଖାଯିବ?
ନାଇଁ, ଏଇଟା ମୋର ପର୍ସନାଲ ଭ୍ୟୁ ହଉଛି ଯେ definitely the Bar Association of Odisha High Court is also a very very legal association. ଏଇଟା ହଉଛି ତାଙ୍କର ଯୋଉ ଭ୍ୟୁଟା ଦଉଛନ୍ତି, they have adopted this resolution by considering the total effect of this situation. ତେଣୁ ଆମେ କହିପାରିବାନି ଯେ ତାଙ୍କର କୌଣସି ବେପରୁଆ ହେଇକିରି କହିଦେଇଛନ୍ତି, ତା ନୁହଁ। ହାଇକୋର୍ଟ ବାର ଆସୋସିଏସନ ଯଦି such a decision they have taken, it is as good as their own view and according to law, ସେଥିରେ ସନ୍ଦେହ ନାହିଁ। ବଟ୍ ଯେତେବେଳେ ଆଜି Honorable High Court has taken a different view, ଯେ ନୋଟିସ ଜାରି କରିଛନ୍ତି ସେ Bar Association of Odisha, Bar Council of India, ଏସବୁ କିଛି ନୋଟିସ ମାନେ ଜାରି କରିଛନ୍ତି to make them parties so that କଣଟେ ସେମାନଙ୍କର ଭ୍ୟୁ ଥିବ କହିବା ପାଇଁ। ତ ମୋ ମତରେ ଯେହେତୁ in the year 2015 ଏଇ ଲଟା ଇନଆକ୍ଟିଭ ହେଇଯାଇଛି by virtue of the decision of the Honorable Supreme Court ଯେ ଏନଜେଏସି ଟା ବର୍ତ୍ତମାନ ନୋ ମୋର ଇନ ଫୋର୍ସ।
ତ ବର୍ତ୍ତମାନ ଇଏ ମାମଲା ପରବର୍ତ୍ତୀ ସମୟରେ କିଭଳି ରହିବ ଏବଂ କେଉଁ ଆଡ଼କୁ ଯିବ, ସେଭଳି କିଛି ଆଶା ଆକଳନ କରାଯାଇପାରେ?
ନାଇଁ, କୁଆଡ଼ିକି ଯିବ ଆକ୍ଚୁଆଲି କହିବାଟା, ପ୍ରେଡିକ୍ଟ କରିବାଟା is very unwise, but something ଯୋଉଠି ଅନରେବଲ ହାଇକୋର୍ଟ ନୋଟିସ କରିଛନ୍ତି all the legal fraternities, all legal functionaries, definitely ସେମାନେ ଆପିୟର କରିକି ତାଙ୍କର ଭ୍ୟୁ ଦେବେ। Honorable High Court consisting of 13 judges, they will also take a different view, ମାନେ ଏ କନସିଡର୍ଡ ଭ୍ୟୁ। ତେଣୁ ସେଇଟା ବି ଗୋଟେ ଭ୍ୟାଲୁଏବଲ କନସିଡରେସନ ବି ହବ। ଏ ସବୁକୁ ଆପଣ ତର୍ଜମା କଲେ ଦେଖିବେ, definitely good outcome will come out. ଭଲ ଡିସିସନଟା ଡେଫିନେଟଲି ୟା ଉପରେ ହବ। ବଟ୍ ନନଦେଲେସ୍ ମୋର ମତ, ପର୍ସନାଲ ମତ ହଉଛି ଯେ ଯେହେତୁ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ 1915 ମସିହାର ଲଟାକୁ ଅକାମୀ କରିଦେଇଛନ୍ତି, ଏନଜେଏସି ଟାକୁ ଅବୈଧ ବୋଲି କହିଛନ୍ତି, ତେଣୁ ଏବଂ କହିଛନ୍ତି ଯେ ନାଇଁ ନାଇଁ, ଏଇ ଯୋଉ କଲେଜିୟମ ସିଷ୍ଟମଟା ହଉଛି ସବୁ ଭ୍ୟାଲିଡ ଲ ଏବଂ ସେଇଟା that should prevail ବୋଲି, ମୋ ମତରେ ସୁପ୍ରିମକୋର୍ଟଙ୍କର ଭ୍ୟୁଟା is as good as any law and stand for the law of the country. ତେଣୁ ମୋ ଭ୍ୟୁ ହଉଛି ସେଇଟା ହିଁ ସୁପ୍ରିମକୋର୍ଟର ଯାହା ନେଇଛନ୍ତି, that is a very very valid and legal view.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଆମ ସହିତ ଆଲୋଚନା ରହିଥିବାରୁ। ଯେଭଳି ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ଯେଉଁ ନୋଟିସ୍ ମିଳିଛି ହାଇକୋର୍ଟ ବାର ଆସୋସିଏସନ ଏବଂ ଯେଉଁମାନେ ସଂକଳ୍ପ ଉପରେ ସଂକଳ୍ପ ପାସ୍ କରିଛନ୍ତି ଏବଂ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଯେଉଁମାନେ ଏନ୍ଜେଏସ୍ସିକୁ ପୁଣି ଲାଗୁ କରିବା ପାଇଁ ଯେଉଁ ସଂକଳ୍ପ ପାସ୍ରେ ଯେଉଁମାନେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏବଂ ଯାହା ଆମେ ଦେଖୁଥିଲେ ଯେ ହାଇକୋର୍ଟଙ୍କର ଫୁଲ୍ ବେଞ୍ଚ ସେମାନଙ୍କୁ ନୋଟିସ୍ ଜାରି କରିଛି, ଯାହାକୁ କି ମାନେ 2015 ମସିହାରେ ଯଦି ସେ କଥା ମନେ ପକାଇବା, 2015 ମସିହାରେ ଯେଉଁ ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଯେଉଁ ଟଣାଓଟରା ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଥିଲେ, ଯେତେବେଳେ କହିଥିଲେ ଯେ କଲେଜିୟମ ବ୍ୟବସ୍ଥା ବୈଧ ଏବଂ ଯେଉଁ NJSC, National Judicial Appointments Commission, ସିଏ ଅସାମ୍ବିଧାନିକ। ତେଣୁ ସେତେବେଳେ ହିଁ ସେ ପ୍ରସଙ୍ଗ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହାଇକୋର୍ଟ କଟକ ମାନେ ଯେଉଁ High Court bar, Odisha High Court Bar Association ଯେଉଁ ପ୍ରକାରର ସଂକଳ୍ପ ପାସ୍ କରିଛନ୍ତି ଏବଂ ଯେଉଁଥିପାଇଁ ନିଜ ଆଡ଼ୁ ସୁମୋଟୋ ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ନୋଟିସ୍ ଜାରି କରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ କିଭଳି ଦିଗକୁ ଇଏ ଅଗ୍ରସର ହେଉଛି, ତା ଉପରେ ସମସ୍ତଙ୍କର ନିଶ୍ଚିତ ରୂପରେ ନଜର ରହିବ।